ରାଜ୍ୟରେ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ହେବ ରାତି କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ କଟକଣାକୁ କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଛତିଶଗଡ଼ରୁ ସୀମାନ୍ତବର୍ତ୍ତୀ ଜିଲ୍ଲାକୁ ଆସୁଥିବା ଲୋକମାନଙ୍କୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଜିଲ୍ଲାପାଳ, ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ପଶ୍ଚିମ ଓଡ଼ିଶା ଗସ୍ତ କରି ସମୀକ୍ଷା କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ କୁହାଯାଇଛି। ଉନ୍ନୟନ କମିଶନର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଯାଇଥିବା ବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଯାଉଛନ୍ତି। ସେପଟେ ସଂକ୍ରମଣ ରୋକିବା ଦିଗରେ ନାଇଟ୍ କର୍ଫ୍ୟୁ ଏକ ମାଧ୍ୟମ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ରାତିରେ କ୍ଲବ ଆଉ ପାର୍ଟିରେ ଯେଉଁ ଗହଳି ହୋଇଥାଏ, ତାକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଥିବା ସେ କହିଛନ୍ତି। କିନ୍ତୁ ସଂକ୍ରମଣର ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ପାଇଁ ହସ୍ପିଟାଲ ଆବଶ୍ୟକତା ପଡ଼ୁନାହିଁ। ଆଇସିୟୁ ବେଡ୍, ଭେଣ୍ଟିଲେଟର ବିଶେଷ ଆବଶ୍ୟକତା ରହୁନାହିଁ ବୋଲି ସେ ମତ ଦେଇଛନ୍ତି। କିନ୍ତୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ନାଇଟ୍ କର୍ଫ୍ୟୁ ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ କଥା ହେଉଛି ଯେ ସବୁଥିରୁ ବଡ଼ କଥା ଯେ ଆମେ ଯଦି କୋଭିଡ଼ ରୁଲ୍ଟା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନସାଧାରଣ ଅନୁରୋଧ କରିଛନ୍ତି ଯେ ପରିସ୍ଥିତି ଭୟାବହ ହେବ ଯଦି ଆମେ ସମସ୍ତେ କୋଭିଡ଼ ରୁଲ୍କୁ ନ ମାନିବା, ଯଦି ଧରନ୍ତୁ ମାସ୍କ ନ ପିନ୍ଧିବା, ଧରନ୍ତୁ ଆପଣ ସାନିଟାଇଜ୍ ନ କରିବା, ବ୍ୟବଧାନ ନ କରିବା। ଏବଂ ପୁଲିସକୁ କୁହାଯାଇଛି 10 ଦିନ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାରିଆଡ଼େ ଏନଫୋର୍ସମେଣ୍ଟ କରିବେ, ସମସ୍ତଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ମାନିକି ଚଲନ୍ତୁ।
ସବକନସିୟସ୍ ମାଇଣ୍ଡରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ମାନେ କରୋନା ଭଳି ଗୋଟେ ବିପଜ୍ଜନକ ପରିସ୍ଥିତି ଆସିଛି, ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଆଚ୍ଛା, ନାଇଟ୍ରେ ବନ୍ଦ କରିଦେଲେ କ'ଣ, ନାଇଟ୍ରେ ଏଇ ଯେଉଁ କ୍ଲବ୍ ଆକ୍ଟିଭିଟିଜ୍, ଇଏ ଭୋଜି ଭାତ କିଛି ପରିମାଣରେ କମିଯିବ, ଏ ଭିଡ଼ଭାଡ଼ ବି କିଛି କମିଯିବ। ତେଣୁ ସେ ଦୃଷ୍ଟି ବି ଆମେ କିଛି ହେବା କି ସେ ଯୋଗୁଁ ନାଇଟ୍ କର୍ଫ୍ୟୁଟା ଲୋକଙ୍କ ମଧ୍ୟରେ କରୋନା ସମ୍ବନ୍ଧୀୟ ସଚେତନତାକୁ ଜୀବିତ ରଖିବା ପାଇଁ କି ଏଇଟା ଗୋଟେ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି।